ଦେବ ଜମି, ଇଡକୋ ଜମି ଦେବ। ବିଶେଷ କରି ପର୍ଯ୍ୟଟନ ପ୍ରକଳ୍ପ ଲାଗି ଏହି ଜମିଗୁଡ଼ିକୁ ଦିଆଯିବ, ଯାହାଦ୍ୱାରା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପ ଆଗକୁ ବଢ଼ିପାରିବ। ହୋଟେଲ ରେଷ୍ଟୁରାଣ୍ଟ ବଢ଼ିଲେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବେଶୀ ସୁଦୃଢ଼ ହୋଇପାରିବ। ଏ ପ୍ରକାରର ନିଶ୍ଚୟ ଚିନ୍ତାଧାରା ରହିଛି ଯେ ଯାହାଦ୍ୱାରା ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ଏବଂ ପରୋକ୍ଷରେ ଶିଳ୍ପର ବିକାଶକୁ ଆମେ ଆଗକୁ ବଢ଼େଇ ପାରିବା। ତେଣୁ ଇଏ ପ୍ରକ୍ରିୟା କେମିତି ଚାଲିବ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ସହିତ ହୋଟେଲ ରେଷ୍ଟୁରାଣ୍ଟକୁ ଜମି ଯୋଗାଇବା ପାଇଁ ବର୍ତ୍ତମାନ ଯେଉଁ ସୁବିଧା ବା ସୁଯୋଗ ରହିଛି, ସେ ବାବଦରେ ବିସ୍ତୃତ ଆମେ ଆଲୋଚନା କରିବା। ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ଉତ୍ପଳ ପତି, ପୂର୍ବତନ ଉପନିର୍ଦ୍ଦେଶକ, ପର୍ଯ୍ୟଟନ ବିଭାଗ, ଏବଂ ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ସଭାପତି, କଳିଙ୍ଗ ଶିଳ୍ପ ବାଣିଜ୍ୟ ମହାସଂଘ, ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବିଶ୍ୱଦେବ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ସ୍ଥିତି ଏବେ ରହିଛି, ଇଡକୋ ତ ଲଗାତାର ବହୁ ସମୟରେ ଜମି ଯୋଗେଇଛି, ବହୁ ଶିଳ୍ପକୁ ଯୋଗେଇଛି, ବହୁ ହୋଟେଲକୁ ମଧ୍ୟ ଯୋଗେଇଛି। ସୁବିଧା କ'ଣ ରହିଛି, ଅସୁବିଧା କ'ଣ ରହିଛି ଏବଂ ବର୍ତ୍ତମାନ ଯେଉଁ ସୂଚନାଟି ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ୟା ଦ୍ୱାରା ମାନେ ହୋଟେଲ ଶିଳ୍ପ କେତେ ଦୂର ଆଗକୁ ବଢ଼ିପାରିବ ବୋଲି ଆଶା କରୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯୋଉ ଟୁରିଜିମ ହବ୍ ଗୁଡାକ ଅଛି, ଧରନ୍ତୁ ଯେମିତି ଆପଣଙ୍କର ଧରନ୍ତୁ ଭିତରକନିକା ହେଲା କିମ୍ବା ଆପଣ ଧରନ୍ତୁ ଆମର ଯେତେ ଯେତେ ଜାଗାରେ ଅଛି, ହରିଶଙ୍କର ହେଲା, ଯେତେ ଜାଗା ଟୁରିଷ୍ଟ ହବ୍ ଅଛି, ଆପଣ ଦେଖିବେ ସେଇ ସବୁ ଜାଗାରେ ଟୁରିଜିମର ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ। ତେଣୁ ଆପଣ ସେଇଠି ଯଦି ସରକାର କିଛି ଚେଷ୍ଟା କରିକିରି ସେଇଠି କରିବେ ଯେ ଧରନ୍ତୁ ଯେତେ ଗୁଡେ ଓଡ଼ିଶାରେ ଧରନ୍ତୁ ଆରାଉଣ୍ଡ 100+ ଅଛି ଟୁରିଷ୍ଟ ଡେଷ୍ଟିନେସନ, ଯୋଉଗୁଡା ଆମେ ମାର୍କେଟିଂ ବି କରିପାରିବା। ଯଦି ସେଇଠି ସେମାନେ ଇନଫ୍ରାଷ୍ଟ୍ରକ୍ଚରକୁ ବଢେଇକିରି, ଯଦି ମେ ବି ମଝିରେ ଗୋଟେ କଥା ବି ଶୁଣା ଯାଉଥିଲା, ଗୋଟେ ଟୁରିଜିମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ ଗୋଟେ ନୂଆ ତିଆରି କରିବେ ବୋଲି, କିନ୍ତୁ ଯଦି ସେଇଥିରେ ନ କରିକିରି ଇଡକୋ ନାଁରେ ବି କଲେ ସେ ୱେଲ୍ ଆଣ୍ଡ ଗୁଡ୍, କାରଣ ତାଙ୍କର ଏ ଲାଇନରେ ଏକ୍ସପୋଜର ବି ଅଛି। କିନ୍ତୁ ଏଥିରେ ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ଟୁରିଜିମ ଶିଳ୍ପ ଡେଫିନେଟଲି ଲାଭବାନ ହବ, ଯଦି ଯେତକ ଯଦି ଗ୍ରୀନ ଫିଲ୍ଡର ଇନଭେଷ୍ଟମେଣ୍ଟ କରିକିନା ବଡ ବଡ କମ୍ପାନୀ ଯଦି ଆସିବେ କି ଆମର ଛୋଟ ଛୋଟ ଲଘୁ ଉଦ୍ୟୋଗ କି ମିଡିୟମ ଇଣ୍ଡଷ୍ଟ୍ରି ଆସିବେ, ତାହେଲେ ସେମାନେ ବହୁତ ଲାଭ ପାଇବେ। ଆଉ ସିଷ୍ଟମରେ ଯେତେ ଆଜିକାଲି ଟ୍ରାନ୍ସପାରେନ୍ସି ଇଣ୍ଟ୍ରୋଡ୍ୟୁସ ହେଲାଣି, ତେଣୁ ସମସ୍ତଙ୍କର କିଛି ନା କିଛି ଏଥିରେ ଯୋଗଦାନ ରହିବ।
ନାଇଁ, ଯେହେତୁ ବର୍ତ୍ତମାନ ଲକଡାଉନରେ ଆମେ ଅଛେ ଏବଂ ଆଗାମୀ ପର୍ଯ୍ୟାୟରେ କ'ଣ ହେବ ସେ ସମ୍ପର୍କରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଏବେ ବି ରହିଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପ୍ରଭାବିତ ହୋଇଛି, ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଯଥେଷ୍ଟ ପ୍ରଭାବିତ ହୋଇଛି, ହୋଟେଲ ଶିଳ୍ପ ବି ଯଥେଷ୍ଟ ପ୍ରଭାବିତ ହୋଇଛି। ଆଗକୁ କ'ଣ କରିବେ, କିଭଳି ଭାବରେ ସେଠି ବ୍ୟବସାୟ କରାଯାଇପାରିବ, କାରବାର କ'ଣ ରହିବ, କେହି କହିବା ବର୍ତ୍ତମାନ ପର୍ଯ୍ୟାୟରେ ମୁସ୍କିଲ ହୋଇପାରେ। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଅଧିକ ସଂଖ୍ୟକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ନେବା ପାଇଁ ଜମି ଯୋଗେଇ ଆଗ୍ରହ ପ୍ରକାଶ କରିବେ ଜମି ନେବା ପାଇଁ ଏବଂ ଯଦି ହୋଟେଲ ରେଷ୍ଟୁରାଣ୍ଟ ପ୍ରତିଷ୍ଠା କରାଯାଏ, ସେଗୁଡ଼ିକ କ୍ରିୟାଶୀଳ ହୋଇପାରିବ, କାର୍ଯ୍ୟକ୍ଷମ ଠିକ୍ ଭାବରେ କରିପାରିବ?
ଶୁଣନ୍ତୁ, ଏବେ ଯୋଉ ଜମି ଗୁଡାକ ସେମାନେ ଦେବେ, ସେମାନେ ଏକ୍ଜିଷ୍ଟିଂ ପ୍ଲେୟାର ଯୋଉମାନେ ଅଛନ୍ତି, ଧରନ୍ତୁ ଯୋଉମାନେ ବଡ ବଡ ହୋଟେଲ ଅଛନ୍ତି କି ଯୋଉମାନେ ବଡ ବଡ ଶିଳ୍ପ କରିଛନ୍ତି, ସେମାନେ ଏଥିରୁ କିଛି ଲାଭ ପାଇବେନି। କିନ୍ତୁ ଯୋଉମାନେ ଆସିବେ ଏଇ ପ୍ରୋଜେକ୍ଟରେ ଇମ୍ପ୍ଲିମେଣ୍ଟ କରିବାକୁ ଆଜିକା ଡେଟରେ, ସେମାନେ ମୁଖ୍ୟତଃ ନ୍ୟୁ ଏଣ୍ଟରପ୍ରେନିୟର୍ସ ଆସିବେ। ଧରନ୍ତୁ ଯୋଉମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ଲଜିଂ ଆଣ୍ଡ ବୋର୍ଡିଂରେ କି ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ହୋଟେଲ ଇଣ୍ଡଷ୍ଟ୍ରିରେ, ସେମାନେ ବେଶୀ ଲାଭବାନ ହେବେ। କିନ୍ତୁ ନୂଆ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରି କେବଳ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ପୃଥିବୀରେ hotel industry, tourism industry, aviation industry ଆଉ ଏଇ ଯୋଉ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପୁରା ପୃଥିବୀରେ ବର୍ତ୍ତମାନ କୋଲାପ୍ସ ଷ୍ଟେଜରେ ଅଛି। ଆଚ୍ଛା, ଏଇ ଯୋଉ ପିରିୟଡରେ ତାଙ୍କୁ ବେଲ୍ ଆଉଟ୍ ପ୍ୟାକେଜ ଗୋଟେ ଯଦି ଦିଆ ହେଇଥାନ୍ତା ଯେ ସେମାନେ କେମିତି ଏଥିରୁ ବେଲ୍ ଆଉଟ୍ ହେଇପାରିବେ। ଆଉ ସୀତାରମଣ ବି ଗୋଟେ 20 ଲାକ୍ସ
ମୋର ସେଇ ହିଁ ପ୍ରଶ୍ନ ରହିଥିଲା ଯେ ଯେହେତୁ ବର୍ତ୍ତମାନ ଏକ୍ଜିଷ୍ଟିଂ ହୋଟେଲିୟର ସେମାନେ ସମସ୍ୟାରେ ପଡ଼ିଛନ୍ତି ଏବଂ କ'ଣ ହେବ ଆଗକୁ ଏବଂ କେମିତି ପୁଣି ଥରେ କ୍ରିୟାଶୀଳ ନିଜ ହୋଟେଲକୁ କରିବେ, କାର୍ଯ୍ୟକ୍ଷମ କରିବେ, ଲୋକେ ପୁଣି ଥରେ ଭରସା କରି ଆସିପାରିବେ ଯେ ଇଏ ସ୍ଥାନଟି କରୋନା ମୁକ୍ତ ବା ସେ ପ୍ରକାର ସମ୍ଭାବନା ନାହିଁ, ଇଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତିରୁ ମୁକୁଳିବା ପାଇଁ ଲୋକଙ୍କୁ ଟିକେ ନିଶ୍ଚୟ ସମୟ ଲାଗିବ। ତେଣୁ ସେଇ ଅସୁବିଧାଟି ହୋଟେଲିୟରଙ୍କୁ ଭୋଗିବାକୁ ପଡ଼ିବ, ରେଷ୍ଟୁରାଣ୍ଟ ମାଲିକଙ୍କୁ ଭୋଗିବାକୁ ପଡ଼ିବ। ମୁଁ ଆସିବି ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ସମସ୍ତ ଆପଣ ଆଲୋଚନାରେ ଆଗକୁ ମଧ୍ୟ ରହିବେ। ଶ୍ରୀଯୁକ୍ତ ଉତ୍ପଳ ପତି, ବର୍ତ୍ତମାନ କଥା ହେଉଛି ଯେ ଏ ପ୍ରକାର ଗୋଟେ ଯେଉଁ ଡିସିସନ୍ ନିଆଯାଇଛି, ନିଶ୍ଚୟ ଆମେ ୟାକୁ ଗୋଟେ ସିଧାସଳଖ କହିଲେ କହିପାରିବା ଯେ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ ଉଦ୍ଦେଶ୍ୟ ରହିଛି, ଉଦ୍ୟମ ବି କରାଯାଉଛି। କିନ୍ତୁ କଥା ହେଉଛି ଯେ ପର୍ଯ୍ୟଟନ ଶିଳ୍ପ ୟା ଦ୍ୱାରା ପ୍ରକୃତରେ ଲାଭାନ୍ୱିତ ହେଇପାରିବ କି?
ହଁ, ଗୁଡ୍ ଆଫ୍ଟରନୁନ୍। ସେଇ ପର୍ଯ୍ୟଟନ ଯୋଉ ଦିଆଯାଇଛି, ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ। କାରଣ ଆଗରୁ ଲ୍ୟାଣ୍ଡଟା ଆମେ ଯେତେବେଳେ ଦିଅନ୍ତି, ସେତେବେଳେ ପ୍ରଥମେ ଗୋଟେ କ୍ଲିୟରାନ୍ସ ଥାଏ।
କୋଉଠି ତାର ଥିବ କିଛି କିଛି ରେଷ୍ଟ୍ରିକ୍ସନ ଥିବ, ଏନକ୍ରୋଚମେଣ୍ଟ ଥିବ। ତେଣୁ ପ୍ରାୟ ପ୍ରାଇଭେଟ ଓନର, ଏଣ୍ଟରପ୍ରେନର ଯେଉଁମାନେ ଆସନ୍ତି, ହୋଟେଲିୟର ହୁଅନ୍ତୁ, କନଫରେନ୍ସ କରିବାକୁ ଆସନ୍ତୁ, ସ୍ପା କରିବାକୁ ଆସନ୍ତୁ, ରିସର୍ଚ୍ଚ କରିବାକୁ ଆସନ୍ତି, ସେଇମାନଙ୍କ ପାଖରେ ଗୋଟେ ସ୍କୋପ ନଥାଏ ଗୋଟେ କ୍ଲିନ୍ ଲ୍ୟାଣ୍ଡ ପାଇବା ଲାଗି। ଇଡକୋର ଯେହେତୁ ଏଥିରେ ପର୍ସନାଲିଜିମ ଅଛି, ତେଣୁ ଇଡକୋର ଲ୍ୟାଣ୍ଡଟା ପାଖରେ ରହିଲେ, ସପୋଜ ଗୋଟେ କିଏ ଷ୍ଟାର କାଟେଗୋରୀ କି ନନ୍ ଷ୍ଟାର କାଟେଗୋରୀ କି ହୋଟେଲ ମାନେ ଆସିଲେ, ସେମାନେ ଡାଇରେକ୍ଟ ଲ୍ୟାଣ୍ଡ ନେଲେ according to their specification and budget. ବର୍ତ୍ତମାନ ଯୋଉ ଟାଇପରେ ଚାଲିଛି ଆମର ଯୋଉ ପାଣ୍ଡେମିକ ସିଚୁଏସନରେ, ଯେହେତୁ ହୋଟେଲ ଆଣ୍ଡ ଟୁରିଜିମ ଇଣ୍ଡଷ୍ଟ୍ରି ସବୁଠୁ ଆଫେକ୍ଟ ହେଇଛନ୍ତି, ଏବେଠୁ ଲ୍ୟାଣ୍ଡ ପ୍ରକ୍ରିୟା ସୁରୁ ହେଲେ 2022-23 ବେଳକୁ ଆମେ ଦେଖିପାରିବା ମିନିମମ୍ 10ଟି 15ଟି, ମୁଁ ଆଶା କରେ ଯେ ଭଲ ପ୍ରକଳ୍ପ ଆସିପାରିବ।
ଇଏ ସର୍ଟ ଟର୍ମ ନୁହେଁ, ତା ଅର୍ଥ ଲଙ୍ଗ ଟର୍ମ ମାନେ ଭିଜନ କଥା ଆପଣ କହୁଛନ୍ତି। 2022, ବର୍ତ୍ତମାନ ନୁହେଁ, 2020ରେ ସମ୍ଭବପର ହେଇପାରୁନି।
ବର୍ତ୍ତମାନ ଦେଖନ୍ତୁ, 20ରେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସିଓର ହେଇପାରି ନାହାନ୍ତି ପ୍ରଥମେ ହୋଟେଲ ଗୁଡ଼ିକ କେବେ ଖୋଲିବ, କନଫରେନ୍ସ କେବେ ସୁରୁ ହବ, ଆରମ୍ଭ ହବ। ତେଣୁ ସେଇ ସବୁ ବିଷୟକୁ ଦେଖିକି ରଖିଲେ, ଯଦି ଅକ୍ଟୋବର ଆମେ ଚେଷ୍ଟା କରୁଛନ୍ତି ବା ଚିନ୍ତା କରୁଛନ୍ତି ଯେ ଅକ୍ଟୋବର ନଭେମ୍ବର ବେଳକୁ ହୋଟେଲ ଖୋଲିବା ଆରମ୍ଭ ହବ, ସେତେବେଳେ ଡୋମେଷ୍ଟିକ ଟୁରିଜିମର ମୁଭମେଣ୍ଟଟା ବେଶୀ ହବ।
ନାଇଁ, ଶ୍ରୀଯୁକ୍ତ ପତି, ଯେହେତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଲୋକେ ଯିବା ଆସିବା କରିବା ପାଇଁ ଯଦିଓ ଧୀରେ ଧୀରେ ତାଲାକୁ ଖୋଲିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ଆମେ ସେ ପ୍ରକ୍ରିୟା ଆଶା କରିବା ଆଗାମୀ ଦିନରେ ମଧ୍ୟ ଅଧିକ ମାତ୍ରାରେ କରାଯିବ ଏବଂ ଗୋଟେ ସମୟରେ ସବୁ କାରବାର ସମ୍ପୂର୍ଣ୍ଣ ଖୋଲିବା ପାଇଁ ଉଦ୍ୟମ ମଧ୍ୟ ହେବ ଏବଂ ସେ ପ୍ରକାର ସ୍ଥିତି ଆସିବ, ଖୁବ୍ ନିକଟରେ ଆସିବ, ଏ ଆଶାରେ ଆମେ ରହିଛେ। ବର୍ତ୍ତମାନ ତଥାପି ଆମେ କହିପାରିବା ନାହିଁ କି ଯେ ଏ ସ୍ଥିତିକୁ ସ୍ୱାଭାବିକ ହେବା ପାଇଁ ଯଥେଷ୍ଟ ସମୟ ଲାଗିବ? କାରଣ ଏଠି ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଯେଉଁ ପର୍ଯ୍ୟଟନକୁ ପୁଣି ଥରେ ଭରସାକୁ ନେବାର ଆବଶ୍ୟକତା ରହିଛି, ଲୋକେ ବୁଲିବା ପାଇଁ ବାହାରିବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ।
ତେଣୁ ସେ ପ୍ରକାର ମାନସିକତାରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଯାହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ଭଲ ଦିଗ ପୁଣି ଥରେ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ନିଶ୍ଚିତ। କାରଣ ଆମେ ପ୍ରିଭିୟସଲି ଦେଖିଛନ୍ତି, ଲାଇକ୍ ଆମର ସ୍ୱାଇନ୍ ଫ୍ଲୁ ହଉ, ଏବୋଲା ହଉ କିମ୍ବା କୌଣସି ଜାଗାରେ ସାଇକ୍ଲୋନ ହଉ, ଫନି ହଉ, ସୁପର ସାଇକ୍ଲୋନ, ଟୁରିଜିମ ଗୋଟେ ସେନ୍ସିଟିଭ ଇଣ୍ଡଷ୍ଟ୍ରି। ଯୋଉ ଜାଗାରେ clean surrounding environment and atmosphere ଥିବ, ସେଠିକି ଯିବାକୁ ଲୋକ ଚାହାନ୍ତି। ଯେମିତି ଫନି ବେଳକୁ ଆମେ ଦେଖିଥିଲେ, ହଠାତ୍ ରହିଲେ ଯେ ଆମେ କରିପାରିବା, ରିଭାଇଭ କରିପାରିବା କି ନାହିଁ, କିନ୍ତୁ ବହୁତ କମ ସମୟ ଭିତରେ କରିପାରିଲେ।
କିନ୍ତୁ ସେ ଗୋଟେ ଲୋକାଲ ଇଭେଣ୍ଟ, ଲୋକାଲ ଫେନୋମେନା ରହିଥିଲା, ଲୋକାଲ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାନକୁ ପ୍ରଭାବିତ କରୁଥିଲା, ଓଡ଼ିଶାକୁ ପ୍ରଭାବିତ କରୁଥିଲା ଏବଂ ସେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଯିବା ଆସିବା ଜାରି ରହିଥିଲା ଏବଂ ଓଡ଼ିଶାକୁ ମଧ୍ୟ ଲୋକ ଅନ୍ୟ ସ୍ଥାନକୁ ଆସୁଥିଲେ, ସେ ପ୍ରକାର ସମ୍ଭାବନା ରହିଥିଲା। କିନ୍ତୁ ବର୍ତ୍ତମାନ ସେଇ ସମ୍ଭାବନାଟି ଟିକେ କ୍ଷୀଣ ହେଇନି କି, କମିଯାଇ ନାହିଁ କି?
ଏଇଟା ନିଶ୍ଚିତ ଭାବରେ ଏଇଟା କମିଯାଇଛି, କାରଣ ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦେଖନ୍ତୁ ବା ମାନେ ରେଗୁଲାର ଯୋଉ ଆମର ସୁପରଫାଷ୍ଟ ଟ୍ରେନ୍ ଦେଖନ୍ତୁ, ଏଗୁଡ଼ା ବନ୍ଦ ହେଇଯିବାରୁ ଲୋକମାନେ ବର୍ତ୍ତମାନ ଚାହିଁଲେ, ବର୍ତ୍ତମାନ ମୁଁ ସପୋଜ ଜଣେ କିଏ ବ୍ୟକ୍ତି ଚାହିଁଲେ ମୁଁ ଯିବି ବର୍ତ୍ତମାନ କେରଳା ଯିବି କି ବାଙ୍ଗାଲୋର ଯିବି କି ଚେନ୍ନାଇ ଯିବି, ଉତ୍ତରାଞ୍ଚଳ ଯିବି, ତାପରେ ପ୍ରଥମେ ହେଉଛି ରହିବାର ଚିନ୍ତାଟା କୋଉଠି କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉତ୍ପଳ ପତି ଆମ ସହିତ ଆଲୋଚନା ରହିଥିବାରୁ। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ ପ୍ରକଳ୍ପ କଥା କୁହାଯାଉଛି, ଯେଉଁ ଟୁରିଜିମ ପ୍ରକଳ୍ପ, ଇଏ କ'ଣ ହେଇପାରେ? ତାର ରୂପରେଖ କେବଳ ଯେଉଁ ଷ୍ଟାର୍ଟଅପ୍ କଥା ଆପଣ କହିଲେ, କେବଳ ହୋଟେଲ ରେଷ୍ଟୁରାଣ୍ଟ ଭିତରେ ସୀମିତ ହୋଇ ରହିବ ନା ଅନ୍ୟ କିଛି ମଧ୍ୟ ଜଣେ ତାର ପରିବ୍ୟାପ୍ତି ବିଷୟରେ ଚିନ୍ତା କରିପାରେ?
ନାଇଁ, ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ କଣ ହବ ନା, ଯେତେବେଳେ ପ୍ରୋସେସଟା ଆରମ୍ଭ ହବ, ବର୍ତ୍ତମାନ ଫାର୍ଷ୍ଟ ହଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଇଡକୋକୁ ଦବ। ଆଚ୍ଛା, ସପୋଜ ଆପଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଲେ, ସେ କେତେ ସିଲେକ୍ଟେଡ ଟୁରିଜିମ ସ୍ପଟରେ ଇଡକୋକୁ ସେମାନେ ଲ୍ୟାଣ୍ଡ ଦେବେ। ଆଚ୍ଛା, ତାପରେ ଲ୍ୟାଣ୍ଡ ଦେଲା ବେଳକୁ ଧରନ୍ତୁ ଇଏ କରୋନା ଯେପର୍ଯ୍ୟନ୍ତ ନର୍ମାଲ ନ ହେଇଛି, ଧରନ୍ତୁ ଇଏ 2020 ଅଧା ହେଇଗଲା, ମାନେ ଆପଣ ଧରନ୍ତୁ 2021 ବେଳକୁ ଲ୍ୟାଣ୍ଡ ଦେବା ଆରମ୍ଭ ହବ। ଆଉ ଇନଫ୍ରାଷ୍ଟ୍ରକ୍ଚର ହେଇକିରି ତାକୁ ମାନେ ପବ୍ଲିକକୁ ମାନେ ଡେଲିଭରି ଦେଲା ବେଳକୁ ଏମିତି ତ ସ୍ପେସିଫିକ ଟୁରିଜିମ ସେମାନେ କରିପାରିବେନି, ସେମାନେ ଅନ୍ୟାନ୍ୟ କୋର ସେକ୍ଟର ବି ସେଥିରେ ମିଶେଇ ଦେବେ, ଯେମିତି ଫୁଡ ପ୍ରଡକ୍ସନ ହେଲା କି ଚିଙ୍ଗୁଡି ପ୍ରଡକ୍ସନ ହେଲା କିମ୍ବା ସେଇ ଯୋଉ ଫୁଡ ରିଲେଟେଡ ଯୋଉ ଫ୍ୟାକ୍ଟ୍ରି ଗୁଡିକ ହବ, ତାଙ୍କୁ ଯୋଉମାନେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କରିବେ। ସୋ ସେ ସମସ୍ତଙ୍କୁ ନେଇକିରି ଗୋଟେ କମ୍ପାକ୍ଟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ କରିବେ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ପର୍ଯ୍ୟଟନ ଶିଳ୍ପ ବା ପର୍ଯ୍ୟଟନ ପ୍ରକଳ୍ପ ଲାଗି ଇଡକୋ ଜମି ଯୋଗାଇ ଦେବ।
ହଁ, ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଦବ ଯେ, ବସ୍ ଫାର୍ଷ୍ଟ ଇଡକୋ ନାଁକୁ ତ ସେ ଜମି ଆସିବ ନା। ତେଣୁ ଇଡକୋ ନାଁକୁ ଯେତେବେଳେ ସେ ଜମି ଆସିବ, ସେ ତ ଦିସ୍ ମାନେ ଲିଗାଲ ପ୍ରୋସେସ, ମାନେ ଗଭର୍ଣ୍ଣମେଣ୍ଟ ଇନିସିଏଟ କରିବ, ତାପରେ କଲେକ୍ଟର ମାନେ ତାର ଅର୍ଡର ଦେବେ, ଇଡକୋ ତାର ଟାଇଟଲ did registry କରିବ। ସୋ ଟୋଟାଲ ପ୍ରୋସେସ ଆପଣ ଧରନ୍ତୁ ବର୍ଷ ଦେଢ ବର୍ଷ ପୂର୍ବରୁ ନୁହେଁ।
ତେଣୁ ଏଠି ଯେତେବେଳେ ଅଧିକ ସଂଖ୍ୟକ ପ୍ରବାସୀ ବାହାରୁ ଆସିଛନ୍ତି ଏବଂ ତା ଭିତରୁ ଅନେକ ସ୍କିଲ୍ଡ ୱାର୍କର ମଧ୍ୟ ରହିଥାଇ ପାରନ୍ତି। ଆମେ ଯେମିତି ଦେଖୁଛେ ଯେ ବିଭିନ୍ନ ରାଜ୍ୟରେ ଯେଉଁମାନେ ପ୍ରବାସୀ ଫସିଥିଲେ, ସେମାନେ ଯେତେବେଳେ ଓଡ଼ିଶା ଆସିଛନ୍ତି ଏବଂ ଏ ପ୍ରକାର ସମ୍ଭାବନା ବି ରହିଛି ଯେ ସେମାନେ ପୁଣି ଥରେ ନିଜ କର୍ମକ୍ଷେତ୍ରକୁ ଫେରି ନ ପାରନ୍ତି ବା ଯଦି ବି ଫେରନ୍ତି, ସେଠି କର୍ମସଂସ୍ଥାନ ନ ପାଇବାର ସମ୍ଭାବନା ମଧ୍ୟ ରହିଛି। ଏ କ୍ଷେତ୍ରରେ ଆମ ନିକଟରେ ଯଥେଷ୍ଟ ସ୍କିଲ୍ଡ ଏମ୍ପ୍ଲୟମେଣ୍ଟ ରହିଥିବା ସୂଚନା ମଧ୍ୟ ରହି, ମାନେ ଆମେ ୟାକୁ ଗ୍ରହଣ କରିପାରିବା ଗୋଟେ ସୂଚନା ଭାବରେ ଏବଂ ତାକୁ ବ୍ୟବହାର ମଧ୍ୟ କରିବାର ଆବଶ୍ୟକତା ରହିଛି। ଏବଂ ଇଏ ଗୋଟେ ସୁଯୋଗ ମଧ୍ୟ ଯେ ସେ ପ୍ରକାରର ସୁଯୋଗକୁ ରାଜ୍ୟ ସରକାର ମଧ୍ୟ ହାତ ଛଡ଼ା କରିବେ ନାହିଁ। ଅଧିକ ଯୁବକଙ୍କୁ କର୍ମସଂସ୍ଥାନ, କର୍ମ ନିଯୁକ୍ତି ଯୋଗାଇବା ବା ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଇପାରିବ ଏବଂ ପର୍ଯ୍ୟଟନ ଶିଳ୍ପର ଯଥେଷ୍ଟ ଏଠି ଭୂମିକା ବି ରହିଛି।
ନାଇଁ, ଏଇଟା ତ ଶୁଣନ୍ତୁ, ଏଇଟା ଗୋଟେ ଭଲ ପଦକ୍ଷେପ। ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ଯୋଉମାନେ ଆମେରିକାରେ ଅଛନ୍ତି କି କାନାଡାରେ ଅଛନ୍ତି କି ଦୁବାଇରେ ଅଛନ୍ତି ଓଡିଆ ଲୋକ, ଯଦି ସେମାନେ ଏଇଠି ପଳେଇ ଆସୁଛନ୍ତି, ସେମାନେ ଚାହୁଁଛନ୍ତି, କିଏ ବଲାଙ୍ଗୀରରେ ରହୁଛି, କିଏ ରାଉରକେଲାରେ ରହୁଛି, କିଏ କୋଉଠି କୋଉଠି ରହୁଛନ୍ତି, ଯଦି ସେମାନେ ଲୋକାଲାଇଜ ଲୋକଙ୍କ ପାଇଁ ଯଦି କିଛି ରିଜର୍ଭ ରଖିବେ, ତାହେଲେ ତ ସେମାନେ ଲାଭ ପାଇବେ ନା। ଯଦି ସେମାନେ ଓପନ ଟୁ ଅଲ୍ ରଖିଦେବେ, ତାହେଲେ କଣ ହବ? ସେମାନଙ୍କୁ ଯୋଉମାନେ ସିଙ୍ଗାପୁରରୁ ଆସିଛନ୍ତି କି ଯୋଉମାନେ କାନାଡାରୁ ଆସିଛନ୍ତି, ତାଙ୍କୁ କିଏ ପଚାରିବ? ତେଣୁ ପ୍ରଥମ କଥା ହଉଛି, ଯଦି ଶୁଣନ୍ତୁ, ଏଇ ଜିନିଷଟା ପ୍ରଥମରୁ ଆମର ଫୋକସ ସବୁବେଳେ ବାହାରକୁ ଯାଉଛି ଯେ ଆମେ କଣ ପାଇଁ କରିବାକୁ ଚାହୁଁଛେ। ଆମେ ଲୋକାଲ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବାକୁ ଚାହୁଁଛେ ନା ଆମେ ଲୋକାଲ ଲୋକଙ୍କୁ ପ୍ରମୋଟର କରିବାକୁ ଆମେ ଚାହୁଁଛେ ନା ଆମେ ଏଇଠି ମାନେ ଧରନ୍ତୁ ଯେମିତି ବର୍ମାରେ ପଞ୍ଜାବୀ ମାନଙ୍କୁ ବାହାର କରାହେଇଥିଲା, ତାଙ୍କୁ ଓଡିଶାରେ ଆସିକିନା ରିସେଟଲମେଣ୍ଟ କରାହେଲା, ସେମିତି କିଛି ଷ୍ଟେପରେ। ତେଣୁ ଏତେ ସବୁ କଲା ପୂର୍ବରୁ ଗୋଟେ କ୍ଲିୟର କଟ୍ ମଡାଲିଟି ଦରକାର। ସେଥିପାଇଁ ଲାର୍ଜ ଡାଟା ବ୍ୟାଙ୍କ ଦରକାର। କୋଉମାନେ ଆସିଛନ୍ତି।
ଏଠି ଆପଣ ଫିଜିବିଲିଟି ପଏଣ୍ଟ ଅଫ ଭ୍ୟୁ ୟାକୁ କେମିତି ଦେଖୁଛନ୍ତି? କେତେ ଦୂର ସମ୍ଭବପର ଏବଂ ୟାର କ୍ରିୟାଶୀଳତା କିଭଳି ରହିପାରେ?
Feasibility ଆଜ୍ଞା, ଶୁଣନ୍ତୁ। ସାର୍, ସବୁ ଜିନିଷ ପସିବଲ। କାହିଁକି ପସିବଲ ନୁହେଁ? ସବୁ ଜିନିଷ ପସିବଲ, କିନ୍ତୁ ସେଥିପାଇଁ ଆମର ଗୋଟେ ଜିନିଷ କ୍ଲିୟର କଟ୍ ଦରକାର। ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଗୁଡାକ ବାହାରେ, ସବୁ ଜିନିଷ ବାହାରେ, କିନ୍ତୁ ଯୋଉଗୁଡାକ ଇମ୍ପୋର୍ଟାଣ୍ଟ ଜିନିଷ ସେଗୁଡାକ ବାଦ ପଡିଯାଇଥାଏ।
ତାକୁ ଲାଗୁ କରିବାର ଆବଶ୍ୟକତା ରହିଛି ଠିକ ଭାବରେ ଆମେ କାର୍ଯ୍ୟାନ୍ୱୟନ ବାବଦରେ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା ରହିଥିବାରୁ ଡକ୍ଟର ବିଶ୍ୱଦେବ ଦାସ।
ତାକୁ ଲାଗୁ କରିବା ନିହାତି ଦରକାର। ଆଉ ଏତେ ସୁନ୍ଦର